eKYC ଆଜି ପର୍ଯ୍ୟନ୍ତ 96% ଲୋକ eKYC କରିଛନ୍ତି, ଆଉ 4% ଏପର୍ଯ୍ୟନ୍ତ କରିନାହାନ୍ତି। କାର୍ଡ଼ ଯେଉଁ ଡିଲିସନ୍ କଥା ଆଜି ପଡ଼ିଥିଲା, ହାଉସ୍ ଭିତରେ ମଧ୍ୟ ପଡ଼ିଥିଲା, ସେ ବିଷୟରେ ମୁଁ ଖାଲି କହିବାକୁ ଚାହୁଁଛି ଯେ ମୃତ କାର୍ଡ଼ 6,95,530 ଜଣଙ୍କର କଟିଛି। ଯେଉଁମାନେ ଡେଡ୍ ହେଇଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛି, ତାଙ୍କ ନାଁରେ ଚାଉଳ ଯାଉଥିଲା। ସରକାରୀ ଚାକିରିଆ 75,030 ଜଣ ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ ରାସନ କାର୍ଡ଼ ରଖିଥିଲେ, ତାଙ୍କର କଟାଗଲା। ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ, ତାଙ୍କ ସଂଖ୍ୟା ହେଉଛି 45,496। ଏଇ ପ୍ରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ କାର୍ଡ଼ ପ୍ରକୃତରେ କଟିଛି। ଗରିବ ଲୋକଙ୍କର ଗୋଟିଏ ରାସନ କାର୍ଡ଼ କାହାର କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍, ତାର ରାସନ କାର୍ଡ଼ କଟିବ ନାହିଁ। ଆମେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ଼ ପ୍ରକୃତରେ କାଟିବାକୁ ଆମର ସରକାର ଜମା ଇଚ୍ଛୁକ ନାହିଁ କି କାଟିବାକୁ ଆମେ ଚାହୁଁନାହୁଁ। ଆମେ ଆଜି ଡେଟ୍ରେ 3 ଲକ୍ଷ, ଏଇ ଯେଉଁ 3 କୋଟି 28 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଦେଉଛୁ ଏବଂ ଆହୁରି ଟାର୍ଗେଟ୍ ମଧ୍ୟ ଦେଇଛୁ। ଗ୍ରାମୀଣ ଅଞ୍ଚଳରେ 13 ଲକ୍ଷ 50 ହଜାର ଟାର୍ଗେଟ୍ ଦିଆହେଇଛି ଏବଂ ସହର ଅଞ୍ଚଳରେ 1 ଲକ୍ଷ 50 ହଜାର ନୂଆ କାର୍ଡ଼ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ପୋର୍ଟାଲ ବି ଖୋଲା ଅଛି, ଲୋକମାନେ ଆପ୍ଲାଏ କରନ୍ତୁ। ଗରିବ ଲୋକ ଯେଉଁମାନେ, ଆମେ ତାକୁ ସର୍ଭେ କରିବୁ, ତାକୁ ଦେଖିବୁ ପ୍ରକୃତରେ ସେ ଗରିବ କି ଧନୀ, ତାପରେ ସେମାନଙ୍କର ନୂଆ କାର୍ଡ଼ ଦିଆଯିବ। ଏଇଭଳି ଭାବରେ 6,39,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ଏଇ ଭିତରେ ଅବଧି ଭିତରେ, 15 ମାସ ଅବଧି ଭିତରେ ଆମେ ଦେଇସାରିଲୁ।
ରାସନ_କାର୍ଡ_କାଟିବାକୁ ନେଇ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ମନ୍ତ୍ରୀ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏପଟେ ଜିଲ୍ଲାପାଳମାନଙ୍କୁ ଲେଖିଦେଇଛନ୍ତି, ଯିଏ 1,20,000ରୁ ଅଧିକା ବାର୍ଷିକ ଇନକମ୍ ହେଉଥିବ ଏବଂ ଯାହାର ଗାଡ଼ି ଥିବ, ଯେ ପରିବାରର ଯଦି ଜଣେ କିଏ ସରକାରୀ ଚାକିରି କରିଥିବ, ଏସବୁ ସାତଟି କ୍ରାଇଟେରିଆ ଯେଉଁ ଦେଇକି ପଠେଇଛନ୍ତି ରାସନ_କାର୍ଡ କାଟିବା ପାଇଁ, କିନ୍ତୁ ହାଉସ୍ରେ ତାକୁ ଠିକ୍ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ଏପଟେ କଲେକ୍ଟରମାନଙ୍କୁ ଦେଇ ଦେଇଛନ୍ତି, ଏଇସବୁ ଗ୍ରାଉଣ୍ଡରେ ତୁମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଠାରୁ, ସେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରାସନ_କାର୍ଡ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ। ସେଥିପାଇଁ ଭବିଷ୍ୟତରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ରାସନ_କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କର କେତେ ଆବଶ୍ୟକତା। ସେ ଆବଶ୍ୟକତାକୁ ପୂରଣ ନ କରି ମନ୍ତ୍ରୀ ମହୋଦୟ ଆଜି ଖାଲି ଅସତ ତଥ୍ୟ ଗୁଡ଼ିକ ଗୃହରେ ଦେଇ ଗୃହକୁ ବିଭ୍ରାନ୍ତି କରୁଛନ୍ତି।